ନମସ୍କାର। ମହିଳା ଓ ଶିଶୁଙ୍କ ପ୍ରତି ନିର୍ଯାତନା ରୋକିବ କିଏ? ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ ମହିଳା ଓ ଶିଶୁମାନଙ୍କ ପ୍ରତି ଅତ୍ୟାଚାର ବଢ଼ି ଚାଲିଛି। ଓଡ଼ିଶାରେ ଘଟୁଥିବା ମହିଳା ଅତ୍ୟାଚାର ପ୍ରସଙ୍ଗରେ ଜାତୀୟ ମହିଳା କମିଶନ ବାରମ୍ବାର ଉଦ୍ବେଗ ପ୍ରକାଶ କରୁଥିବା ବେଳେ ରାଜ୍ୟରେ କିନ୍ତୁ ମହିଳା କମିଶନ ଅଚଳ ଅବସ୍ଥାରେ ପଡ଼ି ରହିଛି। ଫଳରେ ଉତ୍ପୀଡ଼ନର ଶିକାର ହୋଇଥିବା ମହିଳାମାନେ ରାଜ୍ୟ କମିଶନଙ୍କ ଦ୍ୱାରସ୍ଥ ହୋଇପାରୁନାହାନ୍ତି। ସେଭଳି ରାଜ୍ୟରେ ଶିଶୁ ସୁରକ୍ଷା କମିଶନ ମଧ୍ୟ ଅଚଳା ଅବସ୍ଥାରେ ଥିବାରୁ ଶିଶୁଙ୍କ ପ୍ରତି ନିର୍ଯାତନା ଘଟଣାର ଉପଶମ କରାଯାଇପାରୁନାହିଁ। ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋର ସର୍ଭିସେସ କ୍ରାଇମ୍ ଇନ୍ ଇଣ୍ଡିଆ 2022 ରିପୋର୍ଟ ଅନୁଯାୟୀ 2023 ଡିସେମ୍ବର ମାସରେ ପ୍ରକାଶ ପାଇଥିଲା ଏହି ରିପୋର୍ଟ। ଏହା ପରଠୁ ଆଉ କୌଣସି ରିପୋର୍ଟ ସାର୍ବଜନୀନ ହୋଇନାହିଁ। ଏନ୍ସିଆରବିର ରିପୋର୍ଟ ତଥ୍ୟ ମୁତାବିକ 2022 ଶେଷ ସୁଦ୍ଧା ସାରା ଦେଶରେ 21,84,769ଟି ମହିଳାଙ୍କ ପ୍ରତି ଘଟିଥିବା ଅପରାଧ ମାମଲାର ବିଚାରାଧୀନ ରହିଥିଲା। 2022 ବର୍ଷରେ ଏହି ଧରଣର ମାମଲା ଦେଶରୁ ମାତ୍ର 7.7% ଫଇସଲା ହୋଇଥିବା ବେଳେ ଦଣ୍ଡବିଧାନ ହାର ଥିଲା 25.3%। 2022 ଶେଷ ବେଳକୁ ଦେଶର ବିଭିନ୍ନ ଆଇନ ଅଦାଲତରେ ଶିଶୁମାନଙ୍କ ପ୍ରତି ଘଟିଥିବା 5,41,800 ମାମଲା ବିଚାର ପ୍ରତୀକ୍ଷାରେ ଥିବାବେଳେ ଉକ୍ତ ବର୍ଷରେ ଏହି କମିଶନ ମାମଲାର ମାତ୍ର 7.9% ଫଇସଲା ହୋଇଥିଲା ଏବଂ ଏଥିରେ ଦଣ୍ଡବିଧାନ ହାର ଥିଲା 33.6%। ଏଠାରେ ଆମେ କହି ରଖିବାକୁ ଚାହୁଁ ଯେ 2016 ଶେଷ ବେଳକୁ ଓଡ଼ିଶାରେ ମହିଳାଙ୍କ ପ୍ରତି ଘଟୁଥିବା 82,364ଟି ଅପରାଧିକ ମାମଲା ବିଚାର ପ୍ରତୀକ୍ଷାରେ ଥିଲା। ଉକ୍ତ ବର୍ଷରେ ମାତ୍ର 7.7% ମାମଲା ଫଇସଲା ହୋଇଥିବା ବେଳେ ଦଣ୍ଡବିଧାନ ହାର ରହିଥିଲା 6.2%। ଏନ୍ସିଆରବି ରିପୋର୍ଟ ତଥ୍ୟ ମୁତାବକ 2022 ଶେଷ ସୁଦ୍ଧା ଓଡ଼ିଶାରେ ମହିଳାଙ୍କ ପ୍ରତି ଘଟିଥିବା ବିଚାରାଧୀନ ଅପରାଧିକ ମାମଲା ସଂଖ୍ୟା 1,69,572କୁ ବୃଦ୍ଧି ପାଇଥିଲା। ଅର୍ଥାତ୍ ଏହି 6 ବର୍ଷ ଭିତରେ ଏହି କିସମର ମାମଲା ସଂଖ୍ୟା 2 ଗୁଣରୁ ଅଧିକା ଓଡ଼ିଶାରେ ବଢ଼ିଛି। ଏବେ ଏହି ସଂଖ୍ୟା ପାଖାପାଖି 2 ଲକ୍ଷ ହୋଇଯିବ ବୋଲି ଆଶଙ୍କା କରାଯାଉଛି। 2022 ସୁଦ୍ଧା ଏହି କିସମର ଯେତେ ମାମଲା ବିଚାର ପ୍ରତୀକ୍ଷାରେ ଥିଲା, ସେଥିରୁ ଉକ୍ତ ବର୍ଷରେ ମାତ୍ର 4.2% ଫଇସଲା ହୋଇଥିବା ବେଳେ ଓଡ଼ିଶାରେ ଦଣ୍ଡବିଧାନ ହାର ଥିଲା 9.2% ମାତ୍ର। ସେହିପରି 2016 ସୁଦ୍ଧା ରାଜ୍ୟରେ ଶିଶୁମାନଙ୍କ ପ୍ରତି ଘଟିଥିବା ଅପରାଧ ସଂକ୍ରାନ୍ତୀୟ 6552 ମାମଲା ବିଚାର ପ୍ରତୀକ୍ଷାରେ ଥିବାବେଳେ 2022 ଶେଷ ସୁଦ୍ଧା ଏହି ସଂଖ୍ୟା 21,424ରେ ପହଞ୍ଚିଛି। ଅର୍ଥାତ୍ ଏହି 6 ବର୍ଷ ଭିତରେ ଶିଶୁଙ୍କ ପ୍ରତି ଅତ୍ୟାଚାର ଜନିତ ମାମଲା ସଂଖ୍ୟା ଓଡ଼ିଶାରେ 3 ଗୁଣରୁ ଅଧିକ ବଢ଼ିଛି। ଏନ୍ସିଆରବି ରିପୋର୍ଟ ତଥ୍ୟ ମୁତାବକ 2022 ବର୍ଷରେ ଏହି କିସମର ବିଚାରାଧୀନ ମାମଲାରୁ ମାତ୍ର 4.4% ଫଇସଲା ହୋଇଥିବା ବେଳେ ଦଣ୍ଡବିଧାନ ହାର ରହିଛି 12.6%। ଏହାଛଡ଼ା ରାଜ୍ୟରେ ମହିଳା ଓ ଶିଶୁ ନିଖୋଜ ହେବା ଏକ ଖରାପ ପରମ୍ପରାରେ ପଡ଼ିଯାଇଛି। ସମାଜ ବିଜ୍ଞାନୀମାନେ କହୁଛନ୍ତି ଯେ ଏହା ତଥାକଥିତ ଆଧୁନିକତା, ନିଶାର ପ୍ରସାର, ସାମାଜିକ ସଚେତନତାର ଅଭାବ, ଚରିତ୍ରବିହୀନ ଶିକ୍ଷା, ଆଇନ ଶୃଙ୍ଖଳା ରକ୍ଷା ବ୍ୟାପାରରେ ରାଜନୈତିକ ହସ୍ତକ୍ଷେପ, ଶିଶୁ ଓ ମହିଳାଙ୍କ ପ୍ରତି ଘଟୁଥିବା ଅପରାଧ ସଂକ୍ରାନ୍ତୀୟ ମାମଲାରେ ତଦନ୍ତରେ ତ୍ରୁଟି, ଦୁର୍ବଳ ମାମଲା ପରିଚାଳନା ଏବଂ ବିଳମ୍ବିତ ବିଚାର ତଥା ଅଭିଯୁକ୍ତଙ୍କ ପତିଆରା ଯୋଗୁଁ ପୀଡ଼ିତମାନଙ୍କର ଯନ୍ତ୍ରଣା ବଢ଼ୁଛି। ବିଭିନ୍ନ ରାଜନୈତିକ ଦଳ ସରକାରରେ ଥିବା ସମୟରେ ମହିଳାମାନଙ୍କ ନିରାପତ୍ତା ବିପନ୍ନ ହେଉଥିବା ବେଳେ ଏହାକୁ ବିରୋଧୀମାନେ ରାଜନୈତିକ ଅସ୍ତ୍ର ଭାବରେ ପ୍ରୟୋଗ କରି ନେତାଙ୍କ ପ୍ରଚାରରେ ମାତୁଛନ୍ତି। ସମାଜରୁ କିଭଳି ଏହି ବ୍ୟାଧି ଦୂର ହୋଇପାରିବ, ସେ ଦିଗରେ ଆମ ବ୍ୟବସ୍ଥା ଯେଭଳି ପଦକ୍ଷେପ ନେବା କଥା ତାହା ହୋଇପାରୁନି। ଏହି ପରିପ୍ରେକ୍ଷୀରେ ଆନ୍ତର୍ଜାତିକ ସ୍ତରରେ ଆମ ରାଜ୍ୟ ତଥା ଦେଶର ଛବି ମଳିନ ହେଉ। ନିକଟରେ ଯୁକ୍ତରାଷ୍ଟ୍ର ଆମେରିକା ପକ୍ଷରୁ ତାର ନାଗରିକମାନଙ୍କୁ ଭାରତ ଯାତ୍ରା ସମୟରେ ସତର୍କ ରହିବା ପାଇଁ ଯେଉଁ ମାର୍ଗଦର୍ଶିକା ଜାରି କରାଯାଇଛି, ସେଥିରେ ଆତଙ୍କବାଦୀ କାର୍ଯ୍ୟକଳାପ ସହିତ ମହିଳାଙ୍କ ପ୍ରତି ନିର୍ଯାତନା କଥା ମଧ୍ୟ ଉଲ୍ଲେଖ ରହିଛି। ଏମିତିକି ଜାତୀୟ ପାରିବାରିକ ସ୍ୱାସ୍ଥ୍ୟ ସର୍ଭେ ରିପୋର୍ଟ ଓ ଓଡ଼ିଶା ରାଜ୍ୟ ମହିଳା ଓ ବାଳିକା ନୀତିରେ ଆମ ଦେଶରେ ପ୍ରାୟ 2/3 ମହିଳା ହିଂସାକାଣ୍ଡର ଶିକାର ହୋଇଥିବା କଥା ଉଲ୍ଲେଖ ରହିଛି। ତେବେ ଆପଣ ଏହାକୁ କେମିତି ଦେଖୁଛନ୍ତି, ନିହାତି କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କ ମତାମତ ରଖିବେ। ରହିଲୁ, ନମସ୍କାର।